Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର OSSSCର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ସାଙ୍ଗମାନେ, ଆଜି ଆମର ଯେ କି ଗୋଟିଏ ନୋଟିଫିକେସନ୍ ଡିକ୍ଲେୟାର ହେଇଛି, ଆପଣମାନେ ଜାଣିଥିବେ ଯେ କି ଫେବୃଆରୀ ମାସରେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବାର ଥିଲା। କୌଣସି ରିଜନ୍ ଯୋଗୁଁ ଯେ କି ଆମର ପରୀକ୍ଷାଟାକୁ ମାର୍ଚ୍ଚ ମାସକୁ ଘୁଞ୍ଚାଇ ଦିଆଯାଇଛି। ତ ଯେଉଁମାନଙ୍କ ପ୍ରିପାରେସନ୍ ଆରମ୍ଭ କରିନଥିଲେ, ସେମାନଙ୍କ ପାଖରେ ବର୍ତ୍ତମାନ ଗୋଟିଏ ମାସର ସମୟ ଅଛି। ଏ ଗୋଟିଏ ମାସରେ ଆପଣମାନେ ବହୁତ ଭଲ ରକମର ବି ଆପଣ ପ୍ରିପାରେସନ୍ କରିପାରିବେ। ତ ଆମକୁ ଅଲରେଡ଼ି ମେନସନ୍ କରିଛି, ଯେଉଁ ସାଇନ୍ସ କୋଶ୍ଚିନ୍ ପ୍ରୋଭାଇଡ଼ କରିବ, 10th ଲେବୁଲ୍ର କୋଶ୍ଚିନ୍ ପ୍ରୋଭାଇଡ଼ କରିବ ଆପଣମାନଙ୍କ ପାଇଁ। ସବୁ ହିଁ ମୁଁ 10th ଲେବୁଲ୍ର କୋଶ୍ଚିନ୍ ଆଣିଛି ଏବଂ କିଛି ଆମର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଡିସ୍କସନ୍ କରାଇଥିଲି, ସେଇ କୋଶ୍ଚିନ୍ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତା ଦେହରୁ ବାଛିକି ଆଣିଛି। ତା ସହିତ କିଛି ନୂଆ କୋଶ୍ଚିନ୍ ବି ଆପଣମାନଙ୍କର ଅଛି। ତ ଇଏ ହେଉଛି ଆମର 22 ଗୋଟି ପାର୍ଟ, 21 ଗୋଟି ପାର୍ଟ ଆମେ ଅଲରେଡ଼ି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 21 ଗୋଟି ପାର୍ଟ ଦେଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। କ୍ଲିଅର? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି କୋଶ୍ଚିନ୍ ନମ୍ବର 1। ଏଠି କୋଶ୍ଚିନ୍ କହିଛି, "What is the total number of bones present in a human being at the time of birth?" ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି ଯେତେବେଳେ ଗୋଟିଏ ନୂଆ ବେବି ବା ଗୋଟେ ଶିଶୁ ଜନ୍ମଗ୍ରହଣ କରିଥାଏ, ସେହି ସମୟରେ ତା ଦେହରେ କେତେ ଖଣ୍ଡ ହାଡ଼ ଥାଏ? ଦେଖନ୍ତୁ, 500, 170, 206, 270। ଏଠି କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ ଆନ୍ସର୍ଟି ଅପସନ୍ ଭିତରେ ନାହିଁ। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖିଥିବେ, 300ଟି ହାଡ଼। ଠିକ୍ ଅଛି? ଗୋଟିଏ ବେବି ଯେତେବେଳେ ନ୍ୟୁ କରିକି ଜନ୍ମ ନେଇଥାଏ, ତା ଦେହରେ ସେତେବେଳେ 300 ଖଣ୍ଡ ହାଡ଼ ଥାଏ। ଫାଇନାଲି ଯେତେବେଳେ ସିଏ ବଡ଼ ହୋଇଥାଏ, ତ 300 ଖଣ୍ଡ ହାଡ଼ଟି ତ ପରସ୍ପର ମଧ୍ୟରେ ଜଏଣ୍ଟ ହେଇ ଫାଇନାଲି ତା ଦେହରେ 206 ଖଣ୍ଡ ହାଡ଼ ଥାଏ। ଠିକ୍ ଅଛି? କିନ୍ତୁ ଜନ୍ମ ନେଲା ଟାଇମ୍ରେ 300 ଖଣ୍ଡ ହାଡ଼ ଥାଏ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, "What is the total number of bones present in an adult human being?" ଦେଖନ୍ତୁ, ଏଠି କହିଲା ଯେ କି ଯେତେବେଳେ ଗୋଟିଏ ଶିଶୁ ଜନ୍ମଗ୍ରହଣ କରିଥାଏ, ଆପଣମାନେ ଜାଣିଲେ ତା ଦେହରେ ଯେ କି 300 ଖଣ୍ଡ ହାଡ଼ ଥାଏ। କିନ୍ତୁ ଏଠି ଆମକୁ କ'ଣ କହିଛି ନା ଆଡଲ୍ଟ ହ୍ୟୁମାନ୍ ବିଙ୍ଗ। ଠିକ୍ ଅଛି? ଗୋଟେ ବୟସ୍କ ଲୋକ ଦେହରେ କେତେ ଖଣ୍ଡ ହାଡ଼ ଥାଏ ନା ଆପଣମାନେ କହିବେ ଅପସନ୍ ବି, 206 ଖଣ୍ଡ ହାଡ଼ ଥାଏ। କ୍ଲିଅର? ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଏ କୋଶ୍ଚିନ୍ ଗୁଡ଼ାକ ସାଙ୍ଗମାନେ, କିଛି କୋଶ୍ଚିନ୍ ଅଛି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି। ଏ କୋଶ୍ଚିନ୍ଟା ବି ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ସେଥିପାଇଁକି ଆପଣମାନଙ୍କ ପାଇଁ ଏ କୋଶ୍ଚିନ୍ ଆଉଥରେ ଆଣିଛି। ଆପଣମାନଙ୍କ ସାମ୍ନାକୁ ଆସିଲେ କୋଶ୍ଚିନ୍ ଗୁଡ଼ାକ ବି ଆପଣଙ୍କର ରିପିଟ୍ ହେଇଯିବ ବା ଆପଣଙ୍କର ମନେ ବି ରହିଯିବ। ଠିକ୍ ଅଛି? ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3, "Which is the longest bone of human body?" ଦେଖନ୍ତୁ, ଏଠି କହିଲା କି ଲଙ୍ଗେଷ୍ଟ ବୋନ୍, ମନୁଷ୍ୟ ଶରୀରର ସବୁଠାରୁ ବଡ଼ ହାଡ଼ର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ କହିବେ ନା ଅପସନ୍ ଏ, ଫେମର। ଠିକ୍ ଅଛି? ଫେମର ନାମକ ହାଡ଼ଟା ମନୁଷ୍ୟ ଶରୀରର ସବୁଠାରୁ ବଡ଼ ହାଡ଼, ମନେ ରଖିଥିବେ। ଏବଂ ଲଙ୍ଗେଷ୍ଟ ଏବଂ ଷ୍ଟ୍ରଙ୍ଗେଷ୍ଟ, ମଜବୁତ ହାଡ଼ ଯଦି ଆପଣଙ୍କୁ ପଚାରିବ, ଆପଣମାନେ କ'ଣ କହିବେ ନା ମନୁଷ୍ୟ ଶରୀରର ସବୁଠାରୁ ବଡ଼ ହାଡ଼ ଆପଣମାନେ ଜାଣିଲେ ଫେମର ଏବଂ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ବା ମଜବୁତ ହାଡ଼ ହେଉଛି ସେଇ ଫେମର। ଠିକ୍ ଅଛି? ଏଇଟା ଆମର କେଉଁଠି, ମନୁଷ୍ୟ ଶରୀରର କେଉଁ ଜାଗାରେ ଫେମର ନାମକ ବୋନ୍ଟା ଅବସ୍ଥିତ? କ'ଣ କହିବେ ନା ଏଇଟା ଆମର ଥାଇ, ଯେ କି ଏଇଟା ଆମର ଜଙ୍ଘରେ ଅବସ୍ଥିତ। ଠିକ୍ ଅଛି? ଜଙ୍ଘରେ ଯେଉଁ ହାଡ଼ଟା ରହିଲା, ତା ନାଁ ହେଉଛି ଫେମର। ଏଇଟା ହେଉଛି ଆମର ସବୁଠାରୁ ମନୁଷ୍ୟ ଶରୀରର ଲମ୍ବା ଏବଂ strongest, longest and strongest bone of human body. Clear? ଯେ କି ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4, "Which is the smallest bone of human body?" ମନୁଷ୍ୟ ଶରୀରର ସବୁଠାରୁ, ଯେ କି ପ୍ରଥମେ ପଚାରିଥିଲା କି ଲମ୍ବା ହାଡ଼, ଏଠି ପଚାରିଲା କି ସବୁଠାରୁ ଛୋଟ, smallest bone of human body. Correct answer କ'ଣ ହେବ କୁହନ୍ତୁ? ସବୁଠାରୁ ଛୋଟ ହାଡ଼ ନା ଆପଣମାନେ କହିବେ ଅପସନ୍ ବି, ଷ୍ଟେପ୍ସ। ଠିକ୍ ଅଛି? ଷ୍ଟେପ୍ସ ନାମକ ଯେଉଁ ହାଡ଼ଟା ରହିଲା, ଇଏ ହେଉଛି ମନୁଷ୍ୟ ଶରୀରର ସବୁଠାରୁ ଛୋଟ ହାଡ଼, smallest bone of human body. ଦେଖନ୍ତୁ, ବେଳେବେଳେ ଆମକୁ କୋଶ୍ଚିନ୍ଟି ପଚାରି ଦିଏ, ଏଟା ଆମର କେଉଁ ଜାଗାରେ ଅବସ୍ଥିତ। ଯେମିତିକି ଆପଣମାନଙ୍କୁ କହିଲି କି ଲଙ୍ଗେଷ୍ଟ ବା strongest bone of human body ଆମର କହିଲି କି ଫେମର। ଫେମରଟା ଆମର କେଉଁଠି ଅବସ୍ଥିତ ନା ଆପଣମାନେ ଜାଣିଲେ ଆମର ଯେ କି ଥାଇରେ ଅବସ୍ଥିତ, ଜଙ୍ଘରେ ଅବସ୍ଥିତ। ଠିକ୍ ଅଛି?
ଠିକ୍ ସେମିତି ଏଠି କହିଲା କି ଯେଉଁ ଆମର ସ୍ମଲେଷ୍ଟ ବୋନ୍ ଯେଉଁ ରହିଲା, ସେଟା ଆମର କେଉଁଠି ଅବସ୍ଥିତ ଯଦି ପଚାରିବ, କ'ଣ କହିବେ ନା ଆମର ଯେ କି କାନ। କାନରେ ଯାଇକି ଆମର ସବୁଠାରୁ ସ୍ମଲେଷ୍ଟ ବୋନ୍ ଯେଉଁ ରହିଲା, ସେଟା ଆମର କାନରେ ଅବସ୍ଥିତ। କ୍ଲିଅର? ବୁଝିପାରୁଛନ୍ତି? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ବା ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଦରକାର, ଏଇଟା ଆପଣ ଆମକୁ କମେଣ୍ଟ କରିପାରିବେ, ଆମେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5, which is the hardest material of human body? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି, କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ, which is the hardest material of human body? ମନୁଷ୍ୟ ଶରୀରର ଯେ କି ସବୁଠାରୁ ହାର୍ଡେଷ୍ଟ କେଉଁ ମେଟାଲ ବା କେଉଁ ମେଟେରିଆଲଟା ଯେ କି ମନୁଷ୍ୟ ଶରୀରର ସବୁଠାରୁ ହାର୍ଡେଷ୍ଟ ଅଟେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ବି, ଟୁଥ୍ ଇନାମେଲ୍। ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଦାନ୍ତ ରହୁଛି, ଦାନ୍ତର ଯେଉଁ ତଳ ଭାଗଟା ରହିଲା, ଠିକ୍ ଅଛି, ସେଇଟା ଯାଇକି ମନୁଷ୍ୟ ଶରୀରର ସବୁଠାରୁ ହାର୍ଡେଷ୍ଟ, ଠିକ୍ ଅଛି, ହାର୍ଡେଷ୍ଟ ପାର୍ଟ ଯଦି ଆମେ ଦେଖିବା, ଆମର ଦାନ୍ତର ତଳ ଭାଗଟା ଯେଉଁ ରହିଲା, ନାଡ଼ିଟା, ସେଇଟା, ଠିକ୍ ଅଛି, ଯେ କି ଟୁଥ୍ ଏନାମେଲ୍। ଅପସନ୍ ବି ହେଇଯିବ ଆମର ଏଠି correct answer. Clear? Next question ଦେଖନ୍ତୁ, question number 6, which is the largest organ of human body? ଦେଖନ୍ତୁ, ଲାର୍ଜେଷ୍ଟ ଅର୍ଗାନ୍ ପଚାରିଛି, ସବୁଠାରୁ ଲାର୍ଜେଷ୍ଟ, ମନୁଷ୍ୟ ଶରୀରର ଲାର୍ଜେଷ୍ଟ ଅର୍ଗାନର ନାମ କ'ଣ? ଆପଣମାନେ କ'ଣ କହିବେ ନା ଅପସନ୍ ଡି, ସ୍କିନ୍। ସ୍କିନ୍ ହେଉଛି ଆମର ମନୁଷ୍ୟ ଶରୀରର ଲାର୍ଜେଷ୍ଟ ଅର୍ଗାନ। ଏଠି ସାଙ୍ଗମାନେ ଦୁଇ ଟାଇପ୍ର କୋଶ୍ଚିନ୍ ଆସେ, ମନେ ରଖିଥିବେ। ଗୋଟିଏ ଆସେ ଇଣ୍ଟରନାଲ, ଆଉ ଗୋଟିଏ ଆସେ ଏକ୍ସଟର୍ନାଲ। କୋଶ୍ଚିନ୍ଟି ଆସିବ କି ମନୁଷ୍ୟ ଶରୀରର ସବୁଠାରୁ ଆମର ଇଣ୍ଟରନାଲ ଲାର୍ଜେଷ୍ଟ ଅର୍ଗାନ କ'ଣ? ଇଣ୍ଟରନାଲ କଥା ପଚାରିଲେ ଆପଣମାନେ କହିବେ ଲିଭର ଏବଂ ଆମର ଏକ୍ସଟର୍ନାଲ କଥା ପଚାରିଲେ ଆପଣମାନେ କହିବେ ସ୍କିନ୍। ଠିକ୍ ଅଛି? ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 7, which is the largest gland of human body? ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7? ନା ଅପସନ୍ ଡି, ଲିଭର। ଲିଭର ହେଉଛି ମନୁଷ୍ୟ ଶରୀରର ଯେ କି ସବୁଠାରୁ ବଡ଼ ଗ୍ରନ୍ଥି। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8, which is the smallest gland of human body? ଦେଖନ୍ତୁ, ଲାର୍ଜେଷ୍ଟ ଗ୍ରନ୍ଥି ବା ସବୁଠାରୁ ବଡ଼ ଗ୍ରନ୍ଥି ଆପଣ ଜାଣିଲେ ଲିଭର। ଏଠି କିନ୍ତୁ କହିଲା କି ମନୁଷ୍ୟ ଶରୀରର ସବୁଠାରୁ ଛୋଟ ଗ୍ରନ୍ଥିର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ପିଟ୍ୟୁଟାରୀ ଗ୍ଲାଣ୍ଡ। ଠିକ୍ ଅଛି, ପିଟ୍ୟୁଟାରୀ ଗ୍ରନ୍ଥି ଯେଉଁ ରହିଲା, ଏଇଟା ହେଉଛି ଆମ ମନୁଷ୍ୟ ଶରୀରର ସବୁଠାରୁ ସ୍ମଲେଷ୍ଟ, ଛୋଟ ଗ୍ରନ୍ଥି। ମନେ ରହିଲା? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ସାଙ୍ଗମାନେ, ଆପଣମାନେ ଯଦି ଯାଇକି 5 ବର୍ଷ ତଳର କୋଶ୍ଚିନ୍ ଦେଖିବେ, କେବଳ ସାଇନ୍ସ କୋଶ୍ଚିନ୍ ଦେଖିବେ, ଦେଖିବେ କି ଆଜି ଆମେ ଯେଉଁ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ କରୁଛେ ବା ଆପଣମାନଙ୍କୁ ଯେଉଁ 22 ଗୋଟି ପାର୍ଟ ଟୋଟାଲ୍ ମୁଁ ପ୍ରୋଭାଇଡ଼ କରିଛି, ସବୁ ଯାକ ହିଁ ସେଇ ଟାଇପ୍ର କୋଶ୍ଚିନ୍, 10th ଲେବୁଲ୍ର କୋଶ୍ଚିନ୍, ପୁରା ଉପରୁ ଉପରୁ ବେସିକ୍ କୋଶ୍ଚିନ୍ ଆସିବ। ବେସିକ୍ ହିଁ ଆପଣ ପ୍ରଥମେ କ୍ଲିୟର କରନ୍ତୁ, ଦେଖିବେ ଆପଣ ଏକ୍ଜାମ୍ରେ ନିଶ୍ଚୟ ଭଲ କରିକି ଆସିବେ। ଠିକ୍ ଅଛି, ଯେ କି ଅପସନ୍ ବି ହେଇଯିବ ଆମର ଏଠି correct answer, pituitary gland. Pituitary gland ହେଉଛି ମନୁଷ୍ୟ ଶରୀରର ସବୁଠାରୁ ସ୍ମଲେଷ୍ଟ ଗ୍ଲାଣ୍ଡ ବା ସ୍ମଲେଷ୍ଟ ଗ୍ରନ୍ଥି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା which organ of the female human body release estrogen? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଫିମେଲ୍ ମାନଙ୍କ ଶରୀରରୁ ଯିଏକି ଆମର ଯେଉଁ ଏଷ୍ଟ୍ରୋଜେନ୍ ଗୋଟେ ରହିଲା, ଏଷ୍ଟ୍ରୋଜେନ୍ଟାକୁ ଫିମେଲ୍ ମାନଙ୍କର କେଉଁ ଅର୍ଗାନଟା ରିଲିଜ୍ କରିଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 9ର? ନା ଅପସନ୍ ଏ, ଓଭାରିସ୍। ଠିକ୍ ଅଛି, ଓଭାରିସ୍ ନାମକ ଅର୍ଗାନଟା ଯେ କି ଫିମେଲ୍ ମାନଙ୍କ ଶରୀରରୁ ଏଷ୍ଟ୍ରୋଜେନଟାକୁ ରିଲିଜ୍ କରିଥାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 10, what is the normal body temperature of human body? ମନୁଷ୍ୟ ଶରୀରର ଯଦି ଆମେ ଦେଖିବା ଯେ କି ନର୍ମାଲ ଟେମ୍ପରେଚର କେତେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା option A, 37 degree Celsius. 37 degree ସେଲସିୟସଟା ଯେ କି ହେଉଛି ମନୁଷ୍ୟ ଶରୀରରେ ଯେ କି ନର୍ମାଲ ଟେମ୍ପରେଚର। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, what is the normal pulse rate of human body? ଦେଖନ୍ତୁ, ଆମର ଯେଉଁ ହାର୍ଟ ବିଟ୍ ହୋଇଥାଏ, ପ୍ରତ୍ୟେକ ମିନିଟ୍, ଗୋଟିଏ ମିନିଟ୍ରେ କେତେ ଥର ହାର୍ଟ ବିଟ୍ ହୋଇଥାଏ କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 11ର? ନା option D, 72 time minute per minute. ପ୍ରତ୍ୟେକ ମିନିଟ୍ରେ ଆମର ହାର୍ଟ ବିଟ୍ ଆମର 72 ଥର ହୋଇଥାଏ, ଯେ କି ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12, which blood group is known as universal blood donor? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ କ୍ୱେଶ୍ଚିନ୍ ନମ୍ବର 12 ଯେ କି କହିଲା କି କେଉଁ ବ୍ଲଡ଼ ଗ୍ରୁପ୍ ଯେ କି ଆମର କେଉଁ ନାମରେ ଆମର ଜଣାଯାଏ ନା ୟୁନିଭର୍ସାଲ ବ୍ଲଡ଼ ଡୋନର। କୁହନ୍ତୁ, କେଉଁ ବ୍ଲଡ଼ ଗ୍ରୁପଟାକୁ ଆମେ କହିପାରିବା ୟୁନିଭର୍ସାଲ ବ୍ଲଡ଼ ଡୋନର ବୋଲି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 12ର? ନା option D, O blood group। ମନେ ରଖିଥିବେ, ଓ ବ୍ଲଡ଼ ଗ୍ରୁପ୍ ହେଉଛି ଆମର ୟୁନିଭର୍ସାଲ ବ୍ଲଡ଼ ଡୋନର। ଦେଖନ୍ତୁ ସାଙ୍ଗମାନେ, ଏଇ କୋଶ୍ଚିନ୍ଟା ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି। ଏଇ କୋଶ୍ଚିନ୍ଟାକୁ ଆପଣ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି କୋଶ୍ଚିନ୍ଟି, ଠିକ୍ ଅଛି? ଓ ବ୍ଲଡ଼ ଗ୍ରୁପଟା ହେଉଛି ଆମର କ'ଣ ନା universal blood donor। Option D ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13, which blood group is known as universal blood recipient? ଦେଖନ୍ତୁ, ସେଠି ପଚାରିଥିଲା କି ଓ ବ୍ଲଡ଼ ଗ୍ରୁପ୍ ଆପଣମାନେ ଜାଣିଲେ ୟୁନିଭର୍ସାଲ ବ୍ଲଡ଼ ଡୋନର, କିନ୍ତୁ ଏଠି ଆମର କହିଛି କି universal blood recipient। Correct answer କ'ଣ ହେବ କୁହନ୍ତୁ, କେଉଁ ବ୍ଲଡ଼ ଗ୍ରୁପଟା? ନା option D, AB। AB blood ଗ୍ରୁପଟା ଆମର ହେଲା universal blood recipient। Option D ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଏକ୍ଜାମରେ ଆସୁଛି, ତ ଆମେ ଡାଇରେକ୍ଟ କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରୁଛେ। କିଛି ଇଆଡ଼ୁ ସିଆଡ଼ୁ ମାନେ ଡିସ୍କସନ୍ କରିବା ଯଦି ଆପଣଙ୍କର ପଢ଼ା ଉପରୁ ବି ନଜର ପଳାଇବ। ସେଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ହିଁ କୋଶ୍ଚିନ୍ ଡିସ୍କସନ୍ କରୁଛି। ଆଉ କିଛି ବି ଏକ୍ସଟ୍ରା କୋଶ୍ଚିନ୍ ଆଜି ନାହିଁ ଆମର, କେବଳ କୋଶ୍ଚିନ୍ ଯାହା ଅଛି ସେୟା ହିଁ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, who is the pH value of blood approximately? ଦେଖନ୍ତୁ, pH full form କ'ଣ ମନେ ରଖିଥାନ୍ତୁ। pH ର ଫୁଲ୍ ଫର୍ମ ହେଉଛି ପାୱାର ଅଫ୍ ହାଇଡ୍ରୋଜେନ୍। ମନେ ରଖିଥିବେ, ପାୱାର ଅଫ୍ ହାଇଡ୍ରୋଜେନ୍ ହେଉଛି pH ର ଫୁଲ୍ ଫର୍ମ। ଏଠି କହିଛି କି pH value ଆମର କେତେ, କାହାର ନା ଆମର ବ୍ଲଡ଼ର ଆପ୍ରୋକ୍ସିମେଟଲି pH value କେତେ ଥାଏ? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, 7.4 ହେଉଛି। ଏଟା ପର୍ଟିକୁଲାରଲି ନୁହେଁ, ଏଟା ଆମର ହେଉଛି ଆପ୍ରୋକ୍ସିମେଟଲି, ଠିକ୍ ଅଛି? ଆପ୍ରୋକ୍ସିମେଟଲି ଯେ କି 7.4 ହେଉଛି pH value କାହାର ନା ବ୍ଲଡ଼ର, ଠିକ୍ ଅଛି? ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15, what is the approximate life span of red blood cell? ଦେଖନ୍ତୁ, ଏଠି କହୁଛି କି RBC, ଠିକ୍ ଅଛି? ଆରବିସିର ଫୁଲ୍ ଫର୍ମ ମନେ ରଖନ୍ତୁ, ରେଡ୍ ବ୍ଲଡ଼ ସେଲ୍, ମନେ ରହିଲା? ଏବଂ ସିରେ ବହୁତ ପିଲା ବି କମେଣ୍ଟ କରିଥିଲେ, ଏ କୋଶ୍ଚିନ୍ଟାକୁ ମୁଁ ଅଲରେଡ଼ି ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି। କିଛି ପିଲା କମେଣ୍ଟ କରିଥିଲେ କି ସାର୍, ସିରେ ସେଲ୍ ହେବନି, ସିରେ ହେବ କ'ଣ ନା ଆମର କର୍ପ୍ୟୁସେଲ୍, ଠିକ୍ ଅଛି? ଯେ କି ହ୍ୱାଇଟ୍ ବ୍ଲଡ଼ କର୍ପ୍ୟୁସେଲ୍। ଦେଖନ୍ତୁ, ହ୍ୱାଇଟ୍ ବ୍ଲଡ଼ ଗୋଟେ ହେଲା WBC, ଆଉ ଗୋଟେ ହେଲା RBC, ଠିକ୍ ଅଛି? ରେଡ୍ ବ୍ଲଡ଼ ସେଲ୍ ଆଉ ଡବ୍ଲ୍ୟୁବିସିର ହେଲା ହ୍ୱାଇଟ୍ ବ୍ଲଡ଼ ସେଲ୍। କିଛି ପିଲା କହୁଥିଲେ କି କର୍ପ୍ୟୁସେଲ୍। ଦେଖନ୍ତୁ, ଆମେ ସେଲ୍ କରିପାରିବା, ତା ସାଙ୍ଗକୁ କର୍ପ୍ୟୁସେଲ୍ ବି ମଧ୍ୟ କରିପାରିବା। ଦୁଇଟା ଭିତରୁ ଆପଣ ଯେଉଁଟା ବି କହିଲେ ଚଳିବ, ଠିକ୍ ଅଛି? ଯେ କି ଏଠି ଆମକୁ କୋଶ୍ଚିନ୍ଟି କହିଲା ଯେ କି ରେଡ୍ ବ୍ଲଡ଼ ସେଲ୍, ଯେ କି ଆରବିସିର ଆମର କ'ଣ ନା ଲାଇଫ୍ ସ୍ପାନ୍ କେତେ ଦିନ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, 120 ଦିନ ହେଉଛି ଆରବିସିର ରେଡ୍ ବ୍ଲଡ଼ ସେଲ୍ର ଲାଇଫ୍ ସ୍ପାନ୍, ଠିକ୍ ଅଛି? ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନମ୍ବର 16 ଦେଖନ୍ତୁ, the hormone testosterone is secrete by। ଏଠି କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ଟେଷ୍ଟୋଷ୍ଟେରୋନ୍ ହରମୋନ୍ଟା ରହିଲା, ଆକୁ ଯେ କି କିଏ ସିକ୍ରେଟ୍ କରିଥାଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଟେଷ୍ଟିସ୍, ଠିକ୍ ଅଛି? ଟେଷ୍ଟିସ୍ ନାମକ ଯେ କି ଆମର ଯେଉଁ ରହିଲା କି ଟେଷ୍ଟୋଷ୍ଟେରୋନ୍ ହରମୋନ୍ଟା, ଆକୁ ଯେ କି ସିକ୍ରେଟ୍ କରିଥାଏ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନମ୍ବର 17 ଦେଖନ୍ତୁ, which are the largest white blood cell? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଯେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଲାର୍ଜେଷ୍ଟ ହ୍ୱାଇଟ୍ ବ୍ଲଡ଼ ସେଲ୍ ଅଟେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ମୋନୋସାଇଟ୍ସ, ଠିକ୍ ଅଛି? ମୋନୋସାଇଟ୍ସ ଯେ କି ହେଉଛି ଗୋଟିଏ largest white blood cell। Option A ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18, which are the smallest white blood cell? ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ପଚାରିଲା ଲାର୍ଜେଷ୍ଟ, ଏଠି ପଚାରିଲା କି smallest। Which are the smallest white blood cell? Correct answer କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ବି, ଲିମ୍ଫୋସାଇଟ୍ସ, ଠିକ୍ ଅଛି? ଆମର ଲିମ୍ଫୋସାଇଟ୍ସ ଯେଉଁ ରହିଲା, ଏଟା ହେଉଛି ଆମର ସ୍ମଲେଷ୍ଟ ଏବଂ ଲାର୍ଜେଷ୍ଟ କଥା ଯଦି ପଚାରିବ, ଆପଣମାନେ କହିବେ ମୋନୋସାଇଟ୍ସ, ଠିକ୍ ଅଛି? ନମ୍ବର 19 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି ନା which is the largest cell of human body? ମନୁଷ୍ୟ ଶରୀରର ସବୁଠାରୁ ଲାର୍ଜେଷ୍ଟ ସେଲ୍ର ନାମ କ'ଣ? କରେକ୍ଟ ଆନ୍ସର କ'ଣ କରିବେ କୁହନ୍ତୁ? କ୍ୱେଶ୍ଚନ ନମ୍ବର 19 କ'ଣ କହିବେ ନା ଅପସନ୍ ସି, ଏଗ୍ ସେଲ୍, ଠିକ୍ ଅଛି? ଏଗ୍ ସେଲ୍ ହେଉଛି ଯେ କି ମନୁଷ୍ୟ ଶରୀରର ସବୁଠାରୁ ଲାର୍ଜେଷ୍ଟ ସେଲ୍। ଦେଖନ୍ତୁ, ଲାର୍ଜେଷ୍ଟ ଗୋଟିଏ ଆସେ, ଆଉ ଗୋଟିଏ ଆସେ ଲଙ୍ଗେଷ୍ଟ। ଲଙ୍ଗେଷ୍ଟ ଆସିଥିଲେ ଆପଣମାନେ କହିଥାନ୍ତେ ନର୍ଭ ସେଲ୍। ଯେହେତୁ ଆମକୁ ଏଠି ଲାର୍ଜେଷ୍ଟ କଥା ପଚାରିଛି, ଆମେ କହିବା ଏଗ୍ ସେଲ୍, ଯେ କି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯେ କି question number 20, which is the longest cell of human body? ମନୁଷ୍ୟ ଶରୀରର ଯେ କି ସବୁଠାରୁ ଲଙ୍ଗେଷ୍ଟ ସେଲ୍ କଥା ପଚାରିଲା ମାନେ ଆପଣମାନେ କହିବେ ଅପସନ୍ ଏ, ନର୍ଭ ସେଲ୍ ହେଉଛି ସବୁଠାରୁ ଲଙ୍ଗେଷ୍ଟ ସେଲ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ question number 21, how many muscle are present in human body? ଦେଖନ୍ତୁ, ମନୁଷ୍ୟ ଶରୀରରେ ଯେ କି କେତୋଟି ମସଲ୍ସ ଅଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 21? ନା ଅପସନ୍ ସି, 639। ଠିକ୍ ଅଛି। ମନୁଷ୍ୟ ଶରୀରରେ ଯେ କି ବଡ଼ ପ୍ରେଜେଣ୍ଟ ଯେ କି ଅଛି ମସଲ୍ କେତୋଟି ନା 639। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, which is the largest muscle of human body? ମନୁଷ୍ୟ ଶରୀରର ଯେ କି ସବୁଠାରୁ ଲାର୍ଜେଷ୍ଟ ମସଲ୍ର ନାମ କ'ଣ? କରେକ୍ଟ ଆନ୍ସର କ'ଣ କହିବେ ନା ଅପସନ୍ ଡି, ଯେ କି ଗ୍ଲୁଟିୟସ୍, ନୋଟ୍ ଡାଉନ୍ କରନ୍ତୁ, ଗ୍ଲୁଟିୟସ୍ ମ୍ୟାକ୍ସିମସ୍। ଠିକ୍ ଅଛି। ଗ୍ଲୁଟିୟସ୍ ମ୍ୟାକ୍ସିମସ୍ ହେଉଛି ଆମର ମନୁଷ୍ୟ ଶରୀରର ସବୁଠାରୁ ଲାର୍ଜେଷ୍ଟ ମସଲ୍ର ନାମ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 23, which is the smallest muscle of human body? Largest muscle ନାମ ଆପଣମାନେ ଜାଣିଲେ ଯେ କି ଗ୍ଲୁଟିୟସ୍ ମ୍ୟାକ୍ସିମସ୍। ଯେ କି ଏଠି ପଚାରିଲା କି ସ୍ମଲେଷ୍ଟ ମସଲ୍ର ନାମ କ'ଣ? କରେକ୍ଟ ଆନ୍ସର କ'ଣ କରିବେ 23? ନା ଅପସନ୍ ଡି, ଯେ କି ଷ୍ଟାପିଡିୟସ୍ ମସଲ୍। ଠିକ୍ ଅଛି। ଷ୍ଟାପିଡିୟସ୍ ମସଲ୍ ହେଉଛି ମନୁଷ୍ୟ ଶରୀରର ସବୁଠାରୁ ସ୍ମଲେଷ୍ଟ ମସଲ୍। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 24, which is the most common element found in the human body? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଛି ନା which is the most common, ଯେ କି ଆମର ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ, କେଉଁ ଏଲିମେଣ୍ଟଟା ଯେ କି ଆମର ମନୁଷ୍ୟ ଶରୀରରେ ଯେ କି ଫାଉଣ୍ଡ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 24? ନା ଅପସନ୍ ଡି, ଅକ୍ସିଜେନ୍। ଅକ୍ସିଜେନ୍ ଯେ କି ଫାଉଣ୍ଡ କରାଯାଇଛି। ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ, ଆମର ମନୁଷ୍ୟ ଶରୀରରେ ଆମେ ଯଦି ଦେଖିବା, ଚାରୋଟି ଏଲିମେଣ୍ଟ ଆମର ମିଳିଛି। ଚାରୋଟି ଯାକ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। କିନ୍ତୁ ଆମକୁ ଏଠି ପଚାରିଛି କି ମୋଷ୍ଟ ମୁଖ୍ୟ ଏଲିମେଣ୍ଟର ନାମ କ'ଣ? ଆମେ ସେଥିପାଇଁ କହିଲେ ଅକ୍ସିଜେନ୍, ଯେ କି ଅପସନ୍ ଡି ହେଇଯାଉଛି ଆମର ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। ଦେଖନ୍ତୁ, ଗୋଟେ ନୋଟ୍ କରନ୍ତୁ, ଗୋଟିଏ ହେଉଛି ଆମର ହାଇଡ୍ରୋଜେନ୍, ଗୋଟିଏ ହେଉଛି ହାଇଡ୍ରୋଜେନ୍ ଏବଂ ଦ୍ୱିତୀୟରେ ହେଲା ଆମର ଅକ୍ସିଜେନ୍, ତୃତୀୟରେ ଆମର ହେଉଛି କାର୍ବନ ଏବଂ ଚତୁର୍ଥରେ ହେଉଛି ଆମର ନାଇଟ୍ରୋଜେନ୍। ଏଇ ଚାରୋଟି ଯେ କି ଏଲିମେଣ୍ଟ ଆମର ମନୁଷ୍ୟ ଶରୀରରେ ମିଳିଛି। କିନ୍ତୁ ମୁଖ୍ୟ ମୋଷ୍ଟ ଏଲିମେଣ୍ଟ କଥା ପଚାରିଛି ମାନେ ଆମେ କହିବା ଅକ୍ସିଜେନକୁ ହିଁ କରେକ୍ଟ ଆନ୍ସର କରିବା। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 25, ଯିଏକି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି ଦେଇଛି କି name the pigment in the human body which gives dark colour to the skin. ଦେଖନ୍ତୁ, ଆମର ଯେଉଁ ସ୍କିନ୍ଟା ରହୁଛି, ଏଟା ଯେଉଁ ଆମର କେଉଁ କଲର୍ ନା ଡାର୍କ କଲର୍। କ'ଣ ପାଇଁକି ସ୍କିନ୍ଟା ଡାର୍କ କଲର୍ଟା କ'ଣ ପାଇଁକି ହେଉଛି? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ମେଲାନିନ୍। ଠିକ୍ ଅଛି। ମେଲାନିନ୍ ପାଇଁ ଯେ କି ଆମର ଯେଉଁ ସ୍କିନ୍ଟା ରହୁଛି, ଏଇଟା ଆମର ଡାର୍କ କଲର୍ ହେଉଛି, ଯେ କି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ଥିଲା ଆମର ସାଇନ୍ସ ଉପରୁ କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି ଏବଂ ଆଗକୁ ମଧ୍ୟ ଏକ୍ଜାମ୍ରେ ଆସିବାର 100% ଚାନ୍ସ ଅଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।